ଗ୍ରୀଷ୍ମ ପ୍ରବାହକେ ନଜର ଥି ରଖିକରି ଆଜି ରାଜ୍ୟ ସମାଜସେବୀ ସଂଘ ଓଡ଼ିଶା ଆର୍ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫନୁ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ଅମୃତ କୁଟୁମ୍ବ, କୌଶଳ ସେନା ମିଳିତ ଆନୁକୂଲ୍ୟରେ ଆୟୋଜିତ ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କୁନୁଆ ଭାବେ ସାଇକୃପା ଡାକ୍ତରଖାନାର ପ୍ରତିଷ୍ଠାତା ଡକ୍ଟର ସସ୍ମିତା ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଆର୍ ମାଇନ୍ତା କୁନୁଆ ଭାବେ ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ନବକିଶୋର ପାଣିଗ୍ରାହୀ ଆଜ୍ଞାଙ୍କର ଉପସ୍ଥିତ ବେଶ ଖୁସି ଦେଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ସମାଜସେବୀ ସଂଘ ଓଡ଼ିଶାର ସଭାପତି ତଥା ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ପ୍ରତିଷ୍ଠା ଡକ୍ଟର ବଳିଷ୍ଠ ଦୁର୍ଗାଙ୍କ ନେତୃତ୍ୱରେ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଟେ ଏକତା ଭାଇଚାରାର ପରିବେଶ ସୃଷ୍ଟି ହେଇଥିଲା।
ସମସ୍ତଙ୍କୁ ଜୁହାର। ଆଜି ରାଜ୍ୟ ସମାଜସେବୀ ସଂଘ ବରଗଡ଼ ତରଫରୁ ଯେନ୍ ଆୟୋଜିତ କାର୍ଯ୍ୟକ୍ରମ କରାହେଇଛେ, ସରବତ ବଣ୍ଟନ କାର୍ଯ୍ୟକ୍ରମ, ଏଇଟା ସବୁ ସଂଘମାନଙ୍କ ଗୋଟେ ସଙ୍ଗମ ହେବାର ଗୋଟେ ମାଧ୍ୟମ ଆର୍ ଲୋକଙ୍କ ଲାଗି ଏ ଖରା ମାସନ ଗୋଟେ ରାହତର ସେବା ଏ। ସେଥିର୍ଲାଗି ସମାଜସେବୀ ସଂଘକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତାଙ୍କର ମାଧ୍ୟମରେ ଆମେ ବହୁତ ଗୁଡ଼ାଏ ସଂସ୍ଥା, ମୁଇଁ ଅମୃତ କୁଟୁମ୍ବ ଭେଡ଼େନର ସଭାପତି ହେ, ମୋ ନାଁ ଆନନ୍ଦ ଚନ୍ଦ୍ର ସୁନା। ଆର୍ ଆମେ ଏନ୍ତା ଆଜ୍ଞାଙ୍କର ସାଙ୍ଗେ ଯୋଡ଼ି ହେଇକିରି ଏନ୍ତା କାର୍ଯ୍ୟକ୍ରମ ଆଗକେ ବି ବହୁତ କରିଛୁଁ। ଆଉ ଏଇଟା ଯେନ୍ କାର୍ଯ୍ୟକ୍ରମ ହଉଛେ, ସମସ୍ତଙ୍କ ଲାଗି ବହୁତ ବଢ଼ିଆ ହେ ଆରୁ ପ୍ରେରଣାଦାୟକ ହେ, ଯେନ୍ଟା ଖରା ମାସେ କିଏ ସଂଷ୍ଟ୍ରୋକର ଶିକାର ନାଇଁ ହଉନ୍ ଆରୁ ସମସ୍ତେ ଭଲ୍ ହେଇ ରହିବେ। ଏଇଟା ତାର କାର୍ଯ୍ୟକ୍ରମର ମୂଲ ହେ।
ସମସ୍ତଙ୍କୁ ନମସ୍କାର। ମୁଇଁ ଡକ୍ଟର ବଳିଷ୍ଠ ଦୁର୍ଗା, ରାଜ୍ୟ ସମାଜସେବୀ ମହାସଂଘର ସଭାପତି ଏବଂ ଜିଲ୍ଲା ସମାଜସେବୀ ସଂଘର ପ୍ରତିଷ୍ଠାତା। ଆଜି ଗ୍ରୀଷ୍ମ ପ୍ରଭାବକେ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ଭଟଲି ଛକ ସ୍ଥିତରେ ଆମେ ଆଜି ସରବତ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଏହି ସରବତ ବଣ୍ଟନ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନ ଅମୃତ କୁଟୁମ୍ବ ଭେଡ଼େନ, ଶପଥ ସେବା ସଂସ୍ଥା ଭେଡ଼େନ, କୋଶଲ ସେନା, SC/ST ମିଳିତ ମଞ୍ଚ, ବୀର ସୁରେନ୍ଦ୍ର ସାଏ କ୍ଲବ, ଫ୍ରେଣ୍ଡ ଏ ହୋପ୍, କୋଶଲ ଫେବ୍ରିକେସନ୍ ଗ୍ରୁପ୍, ବିଭିନ୍ନ ସଂଗଠନ ମାନେ ଯୋଗଦାନ କରିକରି ସମସ୍ତଙ୍କର ମିଳିତ ଅନୁକୂଲ୍ୟରେ ଆମେ ଆଜି ସରବତ ବଣ୍ଟନ କରିଛୁ। ଆଉ ଆଜି ସବୁ ସଂଗଠନର ମିଳିତ ଅନୁକୂଲ୍ୟରେ ଏହି ସରବତ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆମେ ସମସ୍ତଙ୍କର ସବୁ ସାମାଜିକ ସଂଗଠନର ଲକ୍ଷ୍ୟ ସମାନ, ଆମର ଉଦ୍ଦେଶ୍ୟ ଏକ। ସେଥିର୍ଲାଗି ଆମେ ସମସ୍ତେ ମିଶିକରି ଆଜି ସରବତ ବଣ୍ଟନ କରିଛୁ। ଯେନ୍ମାନେ ଖରାରେ ବାହାରକେ ବାହାରୁଛନ୍, ସେମାନଙ୍କୁ ଆମେ ଅନୁରୋଧ କରମୁ, ବିଶେଷ କିଛି କାମ ନାଇଁ ପଡ଼ିଲେ ସେମାନେ ଖରାରେ ନାଇଁ ବାହାରୁ। ବର୍ତ୍ତମାନ ଯେନ୍ ଖରା ହଉଛେ, ବହୁତ ପ୍ରବଳ ଖରା ହଉଛେ, ସମସ୍ତେ ଘରେ ରହୁନ୍ ଆଉ ସୁରକ୍ଷିତ ରହୁନ୍।
ଦହନା